ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ସକାଳ ହେଇସାରିଲାଣି, ଆମେ ସ୍କୁଲ ପାଇଁ ବାହାରି ସାରିଲୁଣି। ଆଉ ଏଠି ଆମର ପୁପୁଲ ମୁଣ୍ଡ କୁଣ୍ଡଉଛି। ତ ମୁହଁଟା ଏମିତି କାହିଁ ହେଇଛି? କ'ଣ ହେଇଛି ପୁପୁ?
ଟିଫିନ ପ୍ୟାକ୍ କରୁଛୁ ନା?
ଆଜ୍ଞା।
ଏଇ ରହ, ଚଗଲା ହେଲା।
ଏଠି ପୁପୁଲ ହେୟାର ଷ୍ଟାଇଲ ଚାଲିଛି। ରାଜଜେମା ଏଠି ବସିଛନ୍ତି। ବାବାରେ, ରାଜକୁମାରୀଙ୍କର ଠିଆ ହେବା ଷ୍ଟାଇଲଟା ଟିକେ ଦେଖନ୍ତୁ। କି ସୁନ୍ଦର ଭାବରେ, କି ସୁନ୍ଦର ମୁହଁ କରିକି ଠିଆ ହେଇଛନ୍ତି। ମୁହଁରେ ତ ଲକ୍ଷେଟା କଣ୍ଟା ଜାତୀୟ ଫୁଲ ଫୁଟିବ ବୋଲି କହୁଥିଲା।
ଏଭଳିଆ କହିବୁନି, ମୋ ଝିଅ ମୋ ବ୍ୟୁଟିଫୁଲ।
ଏ ହଁ, ଦେଖିଲୁ।
କଣ୍ଟା ବାବା, ମୋ ଟିକେ ଗୋଲାପ ଫୁଲ ଦେବା ଫୁଟେଇଥିଲା ଯେମିତି।
ଆହା, ଲକ୍ଷେ ଗୋଲାପ ଫୁଟିଲା ଲୋ।
ଗୋଲାପ କୃଷ୍ଣ ଚୂଡ଼ା ଫୁଟିବ।
ହଉ, ଚାଲ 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 ଚାଲ।
ହଁ, ମୋ ଦେଖାଯିବ। ପକା ପକା, ସେଲ୍ଫ କ୍ୟାମେରା ନବା ଏବେ ଟିକେ ଟିକେ। ଚିନି ଚୁଡ଼ା ମତେ।
ଏ ଘର ଭିତରେ ବସିକି ଉପରକୁ ଅନେଇବନି, ଘର ଭିତରେ ବସିକି ଉପରକୁ ଅନେଇ ହଉନି, ଏତେ ଜୋର ଖରା କାଟୁଛି। ମାମା ପୁରା ବ୍ୟସ୍ତ, ପୁରା ତରତର ହଉଛନ୍ତି, ଅନେଇ ହଉଛି ନା।
ଏଇଟା ଏଇଭଳିଆ।
ଓହୋ, ମତେ ପୁରା ପ୍ରବଳ ଥଣ୍ଡା।
ଥଣ୍ଡା ସମସ୍ତଙ୍କୁ, ମୋ ତଣ୍ଟି ତ କଥା କହିପାରୁନି।
ଓହୋ, ହଉ।
ବର୍ଷାର ଭିଜିବାଟା ମହଙ୍ଗା ପଡ଼ିଗଲା ଆମର।
बारिश में भीगने का महंगा पड़ गया हमें मम्मी।
କେତେ ମଜା ଆୟା।
ଏତେ ଦିନ ପରେ ଆମେ ତ କେବେ ଭିଜିନୁ ବର୍ଷା, ଏତେ ଦିନ ପରେ ଆମେ ଚାଲି
पुरानी यादें ताजा हो गई।
ଏବେ ଆମେ ସ୍କୁଲ ପାଇଁ ବାହାରିଲୁ, ରହୁଛୁ।
ଟାଇମ୍ ଆସିକି 2ଟା ବାଜିଲାଣି। ମୁଁ ମୋର ଚାହା ନେଇକି ଆସିଛି। ମୋ ମୁଣ୍ଡ ଭୀଷଣ ବିନ୍ଧୁଛି। ମୁଁ ସବୁବେଳେ ଏଇ ତାଟିଆରେ ଚାହା ପିଏ। ମୋତେ ଏଇ ତାଟିଆଟା ବହୁତ ପସନ୍ଦ। ଅଳ୍ପ ଚାହା ପିଏ, କିନ୍ତୁ ଏଇ ତାଟିଆରେ ପିଏ ସବୁବେଳେ। ମୋର ଏଇ ତାଟିଆଟା ବହୁତ ପସନ୍ଦ। ଚାଟା ପିଇଦିଏ, ଥଣ୍ଡା ହେଇଯିବ ନହେଲେ। ଭାତ, ପିଆଜ ଭଜା, ପୋଟଳ ଭଜା, ଡାଲି, କାଙ୍କଡ଼ ଆଳୁ କଷା। ଡାଲି ଖାଇବେନି? ପୁପୁକୁ ଆଜି ଗୋଟେ ଛୋଟ ଟିଫିନ୍ର ଡାଲି ଦେନି। ତୁ ଆଜି ଏତିକି ଡାଲି କାହିଁ ଦଉଛୁ? ଧନ କହିଲା, ମାମା ଅଳ୍ପ ଡାଲି ଦେ, ଆଉ ଡାଲି ନଷ୍ଟ ହେଉଛି, ପିଇତେ ପଡ଼ୁଛି ଆମକୁ ଡାଲି। କାହିଁକି ତୁ ଏତିକି ଡାଲି ଦେଲୁ? କାହିଁକି ତୁ ଏତିକି ଡାଲି? ଧନ କହିଲା, ଯେତିକି ଡାଲି ନେଇଛି ତୁ ସେତିକି ଖାଇଦେବୁ, ମୁଁ ତରକାରୀ ଲଗେଇକି ଖାଇବି।
ପୁପୁ କେମିତି ଘଷୁଛି ବାବାଙ୍କୁ। କଷ୍ଟ ହଉଛି କି ପୁପୁ? ଆଲୋ ପୁପୁ ନାନୀ, ତୋତେ କଷ୍ଟ ହଉଛି କି? ନାଇଁ ଲୋ ନାନୀ ଲୋ, ତତେ ଯଦି ରାଗ ଲାଗୁଛି ନା ମତେ କହ ନା। ଏଠି ମାମା ବନଉଛନ୍ତି ସିମେଇ ଉପମା। ତ ସେଥିପାଇଁ ଏଠି ସିମେଇକୁ ସିଝାଇ ଦିଆଯାଇଛି। କେତେବେଳେ ପାଣି ଅଛି ବୋଧେ?
ନା।
ଆଉ ଏଠି କୋବି ଅଛି, ଏଠି ପିଆଜ ଆଉ କଞ୍ଚା ଲଙ୍କା ଭଜା ଚାଲିଛି। କେମିତି ହବ ଦେଖିବା ଆଉ। ଏବେ କୋବି ପଡ଼ିଲା। କଣ ଖାଉଛ?
ନା।
आहा, चुरा दिल मेरा गोरिया चली, तुझे क्या पता कहाँ
रखे निंदिया
कहाँ
क्या चली।
ଯାଇଥିଲି ବାଡ଼ି ପଟ।
ପ୍ରସ୍ତୁତ ହେଇଗଲା ମାମାଙ୍କ ହାତ ତିଆରି ସିମେଇ ଉପମା। ଚାଲନ୍ତୁ ଦେଖିବା ଟେଷ୍ଟ କରିକି। ବଢ଼ିଆ ହେଇଛି।
ବଢିଆ ହେଇଛି ମାମା।
ମାମାଙ୍କର ଏଠି ରୁଟି ଆଉ ଭଜା ମାମା ଖାଉଛନ୍ତି। ଆମର ତ ସିମେଇ ଉପମା। ଆଉ
ଆମର ଆଜି ରାତିରେ ରୋଷେଇ ନାହିଁ, କାହିଁକିନା ସନ୍ଧ୍ୟାବେଳେ ଛୁଆ ଉପମା ଖାଇ ଦେଇଥିଲେ ଆଉ ଡାକ୍ତର ବାବୁଙ୍କର ଖାଇବାକୁ କିଛି ଇଚ୍ଛା ନାହିଁ, ସେ ବିସ୍କୁଟ ଖାଇଦେଲେ। କୁକୁ ଶୋଇକି ଅଧା ନିଦ ଉଠି ଆସିକି ପୁଣି ଶୋଇଲାଣି।
ଶୋଇଲା, ଶୋଇଲାଣି, ନିଦ ଆଇଲାଣି ଆଉ।
ସେ ଭୂତ କାହାଣୀ ଶୁଣିବ।
ଭୂତ କାହାଣୀ?
ହଁ, ଚାଲ, ତମେ ଗୋଟେ ଭୂତ କାହାଣୀ ଷ୍ଟୋରି ସେୟାର କର ଆମ ସାଙ୍ଗରେ।
ଭୂତ କାହାଣୀ, ଭୂତ କାହାଣୀ, ଭୂତ କାହାଣୀ।
ହେ ଯୋଉ ରାତିରେ ଉଠିଥିଲ, ବାଥରୁମ ପାଖରେ ଦେଖିଥିଲ।
ହଁ, ସେଇ ଭୂତ କାହାଣୀ।
ହୁଁ ହୁଁ କୁହ କୁହ।
ଆମ ଗାଁର ଭୂତ କାହାଣୀ।
ସେ ତମ ଗାଁ ଭୂତ କାହାଣୀ କୁହ।
ଗାଁର ଯେତେବେଳେ ଆମେ ରହୁଥିଲୁ ଏଠି ହନୁମାନ ସାହିରେ, ସେଠି ଗୋଟେ ବଡ଼ ଭୂତଟେ ରହୁଥିଲା। ମୁଁ ଘରେ ସବୁ କୁହନ୍ତି, ମୁଁ ବିଶ୍ୱାସ କରେନି, ମୁଁ ଭାବେ ମିଛ କଥା। ଆଉ ବୁଝିଲ ନା, ଜେଜେ କୁହନ୍ତି ସବୁବେଳେ, କହିବେ ଏଠି ଭୂତ ଅଛି।
ଦିନେ ଦିନେ ଦେଖିଦେବେ ତମେ ତ ଭାଗରେ ଭାଗ, ନିଜ ଜୀବନ ବଞ୍ଚେଇ ଭାଗ।
ସେ ନା ହେଲା କଣ ହେଲା ନା, ମୁଁ ସବୁବେଳେ ମତେ କୁହନ୍ତି, ମୁଁ ଛୁଆଟା ବେଳେ ଟିକେ ଡରୁଆ ଥିଲି। ଆଉ ଯେତେବେଳେ ଟିକେ ବଡ଼ ହେଇଗଲି, 10 କ୍ଲାସ୍ ପରେ ପରେ ମୁଁ ଆଉ ଏତେ ଭୂତ ଫୂତ ଭୟ ରହିଲାନି, କାହିଁକିନା ସାଙ୍ଗସାଥି ମେଳରେ ବୁଲାବୁଲି ହେଲା, ରାତି ଲେଟ୍ ରାତିରେ ଫେରତେ ହେଲା। ସେତେବେଳେ ମୁଁ ଚରମ୍ପାର ଏଇ ଯେଉଁ ମେଡ଼ିସିନ ଶିଖୁଥିଲି, ସେ ଯେଉଁ ଅଶୋକ ମେଡ଼ିକାଲ ଷ୍ଟୋର। ଦିନେ ରାତି ବୋଧେ ପାଖାପାଖି 9:30 ଖଣ୍ଡେ ହେଇଗଲା, ମୁଁ ଆସି ଘରେ ପହଞ୍ଚି ଖାଇ ପିଇକି ଶୋଇପଡ଼ିଲି। ମୋର ସେତେବେଳେ ସୁଜୁକି ମ୍ୟାକ୍ସ 100 ଗାଡ଼ି ଥିଲା। ଶୋଇଛି, ରାତି ବୋଧେ ପାଖାପାଖି 12ଟା 12:30 ଖଣ୍ଡେ ହବ। ମୋର ଦୁଇଟା ବାଇକ୍, ଗୋଟେ ସୁଜୁକି ସାମୁରାଇ, ଗୋଟେ ମ୍ୟାକ୍ସ। ତ ବାପା ସବୁବେଳେ ଗାଡ଼ି ନେଇକି ପଳେଇଯାଏ। ସେ ସବୁବେଳେ ରାତିରେ ଆସି ଡାକିବ, ବାବୁ ବାବୁ, ଶୁଭୁଛି ନା ତ ବାବୁ, କବାଟ ଖୋଲ।
ଶୁଣୁଛି।
ସେ ଡାକିବ, ମୁଁ ମୋର କବାଟ ଖୋଲିଦିଏ। ସେଦିନ ବି ସେ ମୋତେ ନିଦ ଲାଗିଯାଇଛି। ମୋର ଟିକେ ବେଶୀ ନିଦ ରାତିରେ। ମୁଁ ଶୋଇ ସାରିଲା ପରେ ମୁଁ ଯେତେବେଳେ ବାହାରକୁ ଉଠେ, ମୁଁ ସେତେବେଳେ ମାନେ ପୁରା ଢୋଳେଇ ଢୋଳେଇକି ଉଠୁଥାଏ। ମୋତେ ଠିକ୍ ଆବାଜ ହେଲା। ଆଉ ମୁଁ କିନ୍ତୁ ରାତିରେ ଦେଖିଛି ଗାଡ଼ି ଘର ଭିତରେ ଅଛି।
ସେଇଟା ତମ ମନର ଭ୍ରମ ଥିଲା ନା ସତ ଡାକିଥିଲା?
ସତରେ ବା।
ଦେଖିଥିଲା।
ମୁଁ କିନ୍ତୁ ଦେଖିଛି, ମାନେ ମୁଁ ରାତିରେ ଯେତେବେଳେ ଆସିକି ଦେଖିନି ଗାଡ଼ି ରହିଛି, ମୋର ମୁଁ ଯାଇକି ଖାଇକି ଶୋଇପଡ଼ିଲି। ବର୍ଷା ଦିନ, ନିଦ ପ୍ରବଳ। ରାତିରେ ମୋତେ ଠିକ୍ ଟାଇମିଂ ହବ ରାତି 1:15 ଖଣ୍ଡେ ହବ, ମୋତେ ଆସିକି ପୁରା କରେଣ୍ଟ ପଳେଇଛି, ବର୍ଷା ହଉଛି। ସେ ତାର ଆସିକି ଝରକା ପାଖରେ ଡାକୁଛି, ବାବୁ ବାବୁ, କବାଟଟା ଖୋଲ, ଗାଡ଼ିଟା ପୁରେଇନି ବା।
ମା ହେଲା, ଡର ମାଡ଼ିଲାଣି ମତେ।
ସତରେ ବା ଡାକିଲା। ମୁଁ ମୋର ସେଠୁ କଣ କଲି, ମୋର ହେ ତୁ ରଖିଦେ, ସେ ବାହାର ରଖିଦେ। ସେ ତାର ଏଇଭଳିଆ ବିରକ୍ତି ହେଲି, କହିଲା, ତୁ ଖୋଲି ଦଉନୁ, ମୁଁ ଗାଡ଼ିଟା ପୁରେଇ ଦେଇ ସାରିଲା ପରେ ତୁ ଶୋଇଲେ ହବ ନା?
ସେମିତିଆ କଥା କହୁଛି।
ହଁ, ପୁରା ଭାଇ ଆବାଜ ପୁରା ଶୁଭୁଛି ମତେ। ମୁଁ ସେଠୁ ସିଧା ଆସିକି କଣ କଲି ନା, କବାଟଟା ଖୋଲିଦେଲି। କବାଟଟା ତ ଖୋଲି ଦେଇଛି, କବାଟଟା ଖୋଲି ଦେଇକି ମୋ ଭାଗ୍ୟ ଜୋର ମୁଁ ଦୁଆର ମୁଁ ପାରିନି।
ମୁଁ ନହେଲେ ମୁଁ ଖାଇଥାନ୍ତା।
ହଁ, ସେଦିନ ସେ ମତେ ଡାକିକି ଫାଇନାଲ ନେଇଯାଇଥାନ୍ତା। ମୋର ମୁଁ କବାଟଟା ଖୋଲି ଦେଇ ସାରିକି ମୋର ମୁଁ ସେ ଦୁଆର ମୋ ପାଖରେ ଢୋଳଉଛି, ଗାଡ଼ିଟା ପୁରଉନୁ କଣ, ଏତେବେଳେ ଗୋଟେ ଗାଡ଼ିଟା ପୁରଉଛି କଣ କହିକି। ଏତିକି ଲାଇନ୍ ଥିଲା, ଲାଇନ୍ଟା ଦବକିନା ଆସିଲା। ଲାଇନ୍ ଯେତେବେଳେ ଦବକିନା ଆସିଲା, ମୋ ଆଖିଟା ସେଇଟା ମୋର ଖୋଲିଗଲା। ଖୋଲିଲା ପରେ ମୁଁ ଦେଖିଲା ବେଳକୁ ମୋ ଦୁଆର ମୋ ପାଖରେ ଛିଡ଼ା ହେଇଛି।
କେହି ନାହିଁ।
କେହି ନାହାନ୍ତି, କବାଟ ଖୋଲା, ମୁଁ ଏକୁଟିଆ ଦୁଆର ମୋ ପାଖରେ ଛିଡ଼ା ହେଇକି ଢୋଳଉଛି ଆଉ ବର୍ଷା ବାହାରେ ପଡୁଛି। ମୋର ତ ପୁରା ଏବେ ମାନେ ସେତେବେଳକୁ ପୁରା ସନ୍ନିପାତ ହେଇଗଲାଣି। ଆଉ ମୁଁ ସିଧା ଯାଇକି ମୁଁ କଣ କାହାକୁ ଡାକିଛି, ମୋର କବାଟ ଦେଇ ଦେଇକି, ମୋର ଧଡ଼ିକିନା କବାଟ ଦେଇ ଦେଇକି ମୁଁ ଯାଇକି କେମିତି ସେ ମାନେ କମଳ ତଳେ ପଶି ତାର କିଛି ଠିକ ଠାକ ନାହିଁ। ଇଏ ଗୋଟେ ପ୍ରଥମ ଅନୁଭୂତି ଭୂତର। ଆଉ ଗୋଟେ ଅନୁଭୂତି ଠିକ ତାର 3-4 ମାସ ପରେ ରାତି 12ଟା।
ଏଇ ଉଠିଲା, ଆଉ ଗୋଟେ ଶୁଣିବ।
ଭୂତ, ଭୂତ। ରାତି 12ଟା, ଠିକ ସେଇଭଳିଆ ଶୋଇଛି, ମତେ ଏକ ଲାଗିଛି ଜୋର।
ମୁଁ ବାହାରକୁ ଉଠିଛି। ଆମ ଘର ପାଖରେ ଯୋଉଠି ଟ୍ୟୁବୱେଲ୍ ଅଛି, ସେ ବାଥରୁମ୍ ପାଖକୁ ମୁଁ ଯାଏ ପରିଷ୍କାର କରିବା ପାଇଁ। କରେଣ୍ଟ ନାହିଁ, ନିଦ ବୋଳିଲେ ମୁଁ ଉଠିକି ପଳେଇ ଆସିଛି। ପଳେଇ ଆସିକି ମୁଁ ଉଠି ଜାଗାରେ ପରିଷ୍କାର କରୁଛି, ପରିଷ୍କାର କରୁଛି ମାନେ ଢୋଳଉଛି। ଢୋଳେଇବା ଭିତରେ ମୋ ଆଖିଟା ଖୋଲିଗଲା। ଆଖିଟା ଖୋଲିଲା ବେଳକୁ ମୁଁ ଦେଖିଲି ଗୋଟେ ବୁଢା ହେଇକି ଲୋକଟେ ଲାଲ କଲର ଗାମୁଛା ପିନ୍ଧିଛି।
ସିଏ ହେଲା ତମ ବାପା।
ଆଉ ହାତ ବାଲା ଗେଞ୍ଜି ପିନ୍ଧିଛି, ବଙ୍କୁଲି ବାଟେ ଧରିଛି, କିନ୍ତୁ ପିଚା ଯୋଉ ପଟକୁ ମୁଣ୍ଡ ସେଇ ପଟକୁ।
ହ୍ୟାଲୋ।
ମାନେ ହାମ୍ବୁଡେଇକି ଛିଡା ହେଇଛି, ହାମ୍ବୁଡେଇକି ଛିଡା ହେଇଛି, ମାନେ ବାଙ୍କୁଲି ବାଟ ଧରିକି ଆଗକୁ ଛିଡା ହେଇଛି, କିନ୍ତୁ ପଛ ପଛକୁ ରହିବ କଣ? ପିଚା ରହିବ। ପଛ ପଟକୁ ପିଚା, ପଛ ପଟକୁ ମୁହଁ।
ପେଟଟା ଯାଇକି ଆଗ ପଟ।
ପୁରା ଆଗ ପଟ, ହାତ ଆଗ ପଟେ, ପିଚା ପଛ ପଟେ, ମୁହଁଟା ପଛ ପଟେ ବୁଲି ପଡୁଛି, କେବଳ ମାଙ୍କଡ ସଦୃଶ ପୁରା। ଆଉ ପୁରା ଯୋଉଭଳିଆ ମାଙ୍କଡ ବୁଲି ପଡ଼ିଲେ ଯେମିତି ଦେଖା ପୁରା ସେଇଭଳିଆ।
ହ୍ୟାଲୋ।
ମୁଁ ପୁରା ଏକଦମ ମୋର ସେଦିନ ପୁରା ରୁମ ପୁରା ଟାଙ୍କୁରି ପଡୁଛି ଏକଦମ। ସେଦିନ ଯୋଉ ଭୟ, ମାନେ ମୁଁ ଦେଖି ସାରିଲା ପରେ ମାନେ ମୁଁ କେମିତି ଆସିବି ସେଠୁ ମୁଁ ନିଜେ ବି ବିଶ୍ୱାସ କରିବିନି। ମୁଁ ପ୍ରକୃତରେ ଭାବେ ଭୂତ ଗୋଟେ ବେକାର ଜିନିଷ। ହଁ, ଲୋକମାନେ କୁହନ୍ତି ଭୂତ, ମୁଁ କେବେ ସ୍ୱପ୍ନରେ ବି ଦେଖିନାହିଁ, ତେଣୁ କହିଲେ ଡର ତ ଲାଗେ, କିନ୍ତୁ ମୁଁ ସେଦିନ ପୁରା ପ୍ରତ୍ୟକ୍ଷଦର୍ଶୀ ନିଜେ ଦେଖିଛି ସେ ଭୂତ।
ଦୌଡ଼ି ପଳେଇଲୁ।
ମୁଁ କଣ ଆସିପାରୁଛି? ମୁଁ ତାକୁ ପଚାରୁଛି କିଏ ସେ, କିଛି ନା ଆନ୍ସର ଦଉଛି ନା ମତେ ତ ଖାଲି ଜଳ ଜଳ କରିକି ଅନେଇଛି। ଆଉ ମୁହଁଟା ବି ପୁରା ଦେଖିପାରୁଛି। ଆମର ସେଠି ଗାଁ ପାଖରେ ଗୋଟେ ବୁଢା ମରିଥିଲା।
ତାରି ମୁହଁ।
ପୁରା ତାରି ମୁହଁ। ନିଧି ବୁଢା ବୋଲି ତା ନାଁ, ନିଧି ବୁଢା।
ସେଇ ବୁଢା?
ହଁ। ସେ ଆଗରୁ ବହୁତ ଆମର ସମସ୍ତଙ୍କୁ ଫୁଙ୍କା ଫୁଙ୍କି କରେ ପୁରା।
ଗୁଣିଆ ଗୁଣିଆ ବୁଢା।
ତାନ୍ତ୍ରିକ ଟାଇପର ଲୋକଟା, କିନ୍ତୁ ତାରି ବଡି ପୁରା ମୁଁ ଏବେ ବି ସୁଦ୍ଧା ମୁଁ ଅନୁଭବ କରିପାରୁଛି ତା ବଡି। ହଁ, ଆଉ ମୁଁ ସେଠୁ କେମିତି ମାନେ ଆସିବି, ମୁଁ ପଛେ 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 ଆସିକି ଆମ ଘରେ ପହଞ୍ଚିଲି। ତାପର ଦିନ ସକାଳେ ମୁଁ ସମସ୍ତଙ୍କ ଉପରେ କହିଲି ଏମିତି ଏମିତି ଘଟଣା। ତାପରେ ଆମ ଘରେ ଗୋଟେ ପୂଜା ଅର୍ଚ୍ଚନା ହେଲା। ତାପରେ ତ ଆମେ ଏଠି ସେଠୁ ତ ବାହାଘର ପରେ ପରେ ମୁଁ ଏଠୁ ଏପଟେ ସିଫ୍ଟ ହେଇକି ପଳେଇ ଆସିଛି, ଏପଟେ ରହିଛି। ଆଉ ଯାହା ମୋ ଜୀବନରେ ଦୁଇଥର ଭୂତର ଅନୁଭୂତି ମୁଁ ପାଇଛି। ଥରେ ଡାକିଛି, ଥରେ ମୁଁ ପ୍ରତ୍ୟକ୍ଷଦର୍ଶୀ ତାକୁ ଦେଖିଛି।
ଭାଇଆନୀର କି ଅଞ୍ଚ! ଆଜି ପେଟ ତଳୁ ସିଏ ବାହାରିବନି, ଆଜି ଆଉ ତମ ପେଟ ତଳୁ ବାହାରିବନି ସିଏ। ଗୁଡୁ, କିଛି ଶୁଣିଲୁ ଗୁଡୁ?
ଗୁଡୁ ପ୍ରବଳ ନିଦ।
ନିଦ ମାନେ ସେ ମ୍ୟାଥମେଟିକ୍ସ କରିପାରିଲାନି, ଏତେ ନିଦ।
ସେ କଣ ହଉଛି, ଦେହରେ ଟିକେ ଥଣ୍ଡା ଅଛି।
ଇଏ ଥିଲା ଡାକ୍ତର ବାବୁଙ୍କର ଭୂତର ଅନୁଭୂତି। ମୁଁ ଏବେ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ବାବା, ବାଏ ବାଏ କରିଦିଅ। Bye bye, good night and love you all. ବାह, very good, very good, very good.